ଜିଲ୍ଲାରେ ଦାଦନ ଦଲାଲଙ୍କ ରାଜ। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବଢୁଛି ଦାଦନ ଦଲାଲଙ୍କ ରାଜ। 17 ଜଣ ଲୋକଙ୍କୁ କଥାରେ ଉସ୍କାଇ ଅଧିକ ଅର୍ଥର ପ୍ରଲୋଭନ ଦେଖାଇ ସୁଦୂର ହାଇଦ୍ରାବାଦକୁ କାମ କରିବାକୁ ନେଇଥିଲା ଦାଦନ ଦଲାଲ। ସେଠାରେ ଶ୍ରମିକ କାମ ବି କଲେ, ହେଲେ 6 ମାସ ପୁରିଗଲା, ଟଙ୍କା ଦେଲେନି ଦାଦନ ଦଲାଲ। ଖାଲି ସେତିକି ନୁହେଁ, ଗାଁରେ ଦେବି କହି ମଧ୍ୟ ଠକି ଚାଲିଛି ଦାଦନ ଦଲାଲ। ତେଣୁ ଚିନ୍ତାରେ ଏବେ ଜିଲ୍ଲାର ସିନାପାଲି ବ୍ଲକ ନୂଆପଡ଼ା ଏବଂ ଭରୁଆମୁଣ୍ଡା ପଞ୍ଚାୟତର 17 ଜଣ ଦାଦନ ଶ୍ରମିକ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଭରୁଆମୁଣ୍ଡା ଏବଂ ନୂଆପଡ଼ା ପଞ୍ଚାୟତର 17 ଜଣ ଦାଦନ ଶ୍ରମିକ ଏବେ ଚିନ୍ତାରେ। ହାଇଦ୍ରାବାଦକୁ ନେଇ 6 ମାସ କାମ କରାଇଥିବା ଦାଦନ ଦଲାଲ ଶ୍ରମିକମାନଙ୍କୁ ଟଙ୍କା ଦେଉନଥିବା ଅଭିଯୋଗ। ଦାଦନ ଦଲାଲଙ୍କୁ ଟଙ୍କା ମାଗିବାରୁ ଗାଳିଗୁଲଜ କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ଶ୍ରମିକମାନେ। 2 ଟଙ୍କା ଅର୍ଥ ରୋଜଗାର ଆଶାରେ 6 ମାସ ଧରି ଝାଳ ବହା ପରିଶ୍ରମ କରିଥିଲେ ଶ୍ରମିକ। ହେଲେ ସବୁ ଟଙ୍କାକୁ ଦାଦନ ଦଲାଲ କବ୍ଜା କରି ନେଇଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ହଟହଟା ହୋଇଥିବା ଶ୍ରମିକ। ଦାଦନ ଦଲାଲର ଶିକାର ହୋଇଥିବା ଶ୍ରମିକମାନେ ନିକଟସ୍ଥ ସିନାପାଲି ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ, ହେଲେ ସେଠାରେ ମଧ୍ୟ ଉପଯୁକ୍ତ ନ୍ୟାୟ ନ ପାଇଥିବା କହନ୍ତି ଶ୍ରମିକମାନେ। ମାସେ କି 2 ମାସ ନୁହେଁ, 6 ମାସର ଟଙ୍କାକୁ ହଡପ କରି ଏବେ ଦଲାଲ ବେଫିକର ବୁଲୁଛି। ସେପଟେ ଟଙ୍କା ନ ପାଇ ଚିନ୍ତାରେ ରହିଛନ୍ତି ଶ୍ରମିକମାନେ। ଅଞ୍ଚଳରେ ଏଭଳି ଅନେକ ଦାଦନ ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ପ୍ରଶାସନ ନୀରବତା ରହିବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି।
ଆମେ ଗଲା ବର୍ଷ ଦେଇ ଯାଇଥିଲୁ ଯେ ନିଥିଲେ ଆମକେ, ଆର୍ ପଛନେ ପଇସା ଦେମୁ ବୋଲିକି ରଖିଥିଲେ, ଆଉ ନିଥିଲା। ଆମେ 6 ମାସ କାମ କଲୁ, ଆମକୁ 35,000 ଟଙ୍କା ଦେବି ବୋଲିଥିଲା, ଘେନୁ ସର୍ଦାର ନେଇଥିଲା। ଏବେ କହିଲେ ମୁଇଁ ପଇସା ଦେବି ବୋଲି କହିଲା ଆରୁ ନି ଦେବାର୍ ନା।
ବହୁତ ଦୁଃଖର କଥା ଆଜ୍ଞା, ଭରୁଆମୁଣ୍ଡା ପଞ୍ଚାୟତ ଆଉ ନୂଆପଡ଼ା ପଞ୍ଚାୟତର କିଛି ଶ୍ରମିକ 17 ଜଣ ମିଶିକରି ସେମାନେ ଦାଦନ ଖଟବା ଲାଗି ଗଲେ। ଦାଦନ ସରକାର, ଦାଦନ ସର୍ଦାର କିଛି ପ୍ରଲୋଭନ ଦେଖିକରି ମୁଇଁ ସେନ ପଇସା ଦେବି ବୋଲିକରି କହିଲା ଆଜ୍ଞା। ଇମାନେ ମୁଣ୍ଡର ଝାଲ ତୁଣ୍ଡେ ପୋଛି କରି 6-6 ମାସ, 7-7 ମାସ ବାହାରେ ଆନ୍ଧ୍ରପ୍ରଦେଶରେ କାମ କଲେ। କିନ୍ତୁ ଆମେ ଦୁଃଖର କଥା ଏବେ ଶୁଣବାକେ ପାଉଛୁ ଯେ ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ପାଉନା ନେଇ ପାଇ ପାରବାର୍। ଆଜିକେ ଆଜ୍ଞା ଏଇଟା ଗୋଟେ ହେଲା ଇ ଦାଦନ ଅଞ୍ଚଳ, ବାହାରକେ ଯାଉଛନ୍ କାମ କରିବେ ତାଙ୍କର ପରିବାର ପ୍ରତିପୋଷଣ କରିବା ଲାଗି, କିନ୍ତୁ 6-7 ମାସ ହେଇଗଲା ଏମାନେ ପଇସା ନେଇ ପାରବାର୍। ତାପରେ ଯାଇକରି ସେମାନେ ଥାନାରେ ଗୋଟେ ବି ଏଫଆଇଆର ଦେଇଥିଲେ, ଯେନ୍ ସର୍ଦାର ନେଇଥିଲା ତାଙ୍କର ବିରୋଧରେ କୌଣସି ଆଜି ପର୍ଯ୍ୟନ୍ତ ବି ପୋଲିସ ବି କୌଣସି ଆକ୍ସନ୍ ନେଇ ନେବାର୍। ସେମାନେ ବିଲକୁଲ ପଇସା ନେଇ ପାଇକରି ଆଜ୍ଞା ତାଙ୍କର ପରିବାର ପ୍ରତିପୋଷଣ କରିବା ଲାଗି ବହୁତ ସେମାନକେ ବହୁତ ଅସୁବିଧା ପଡ଼ିଯାଉଛେ। ମୁଇଁ କହୁଛେ ସରକାରକେ କିମ୍ବା ଅନୁରୋଧ କରୁଛେ ଯେ ତାଙ୍କର ଯେନ୍ ସର୍ଦାର ନେଇଛେ, ସେ ସର୍ଦାର ସେମାନେ ଯେତେ ମାସର ପଇସା ନେଇଥିଲା, ଯେତେ ଟଙ୍କାରେ ସେମାନଙ୍କୁ ଟୁଟେଇ କରି ନେଇଥିଲା ଗୋଟେ ସର୍ଦାର, ସେ ଟଙ୍କା ତାଙ୍କର ପାଉଣା ପାଇଛନ୍। ଆର୍ ସେମାନେ ଆଗାମୀ ଦିନରେ ଇ ପାଖେ କାମ ଧନ୍ଦା କରିକି ଚଲବା ବୋଲିକରି କହୁଛେ, ନହେଲେ ଫେର୍ ଥରେ ବି ସେମାନେ ଆନ୍ଧ୍ରା ଯିବୁ ବୋଲିକରି ବସିଛନ୍ ଆଜ୍ଞା।
ଆମକେ ଆଜ୍ଞା ଆନ୍ଧ୍ରା ଯୋଉ ବାଲା ତ ସେନକେ ପହଞ୍ଚଲେ ଆମକେ ଦୁମ୍ ବାଲା, ଆରୁ ପହଞ୍ଚନୁ କାମ କଲୁ, ଆଜି ଦେବି କାଲି ଦେବି ବାଲା ଆମକେ ସେ ଠକତେଲ ଗଲା। ଲାଷ୍ଟରେ ଆମେ ଟାଇମ୍ ହେଇଗଲା, ଟାଇମ୍ ହେଇଗଲା କି ନେଇ ଆମେ ପଇସା ଦେବୁ କେନ୍ତା ବାଲା କି ନି ବୋଲା ଯେ ହେନ୍ତାଲେ ଆମେ ନି କରି ଯିମୁ, ତମକେ ଘରେ ଦୁମ୍ ବାଲା ହେନ୍ତା ବାଲା ଆମେ ଠିକ୍ ଅଛି, ହେନ୍ତା ଆମକୁ ଘରେ ଆନି କରିଦେବୁ ବେନୁ। ସେ ଭିତରେ ସେମାନେ ତିନି ଜଣ ଥିଲେ, ତିନି ଜଣ ଥିଲେ ଆଜ୍ଞା, ଆସିଲା ବି ପଇସା ଆମକୁ ନି ଦେବାର ତ।
ନୂଆପଡ଼ା ଜିଲ୍ଲାରୁ ହେରାମ୍ବ ବାଗଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।